କ୍ରାଇମବ୍ରାଞ୍ଚ ପାଖରେ ସବୁ ସତ ମାନିଗଲା ଗୋପାଳର ସ୍ତ୍ରୀ। କହିଦେଲା ନବଙ୍କ ହତ୍ୟା ପଛର ବଡ଼ କାରଣ କ'ଣ ଥିଲା, କାହିଁକି ରାଗିଥିଲା ନବଙ୍କ ଉପରେ। ଖାଲି ଡ୍ରାଇଭର ନୁହେଁ, ଗୋପାଳଙ୍କ ଝିଆରୀ ପାଇଁ ବି ଥିଲା ନବଙ୍କ ମୃତ୍ୟୁର ବଡ଼ କାରଣ। ଗୋପାଳ ସ୍ତ୍ରୀ ସବୁ ସତ ମାନିଯାଇଛି କ୍ରାଇମବ୍ରାଞ୍ଚ ପାଖରେ। କ୍ରାଇମବ୍ରାଞ୍ଚ ପାଖରେ ଗୋଟି ଗୋଟି ଅନର୍ଗଳ କହିଦେଇଛି ନବଙ୍କ ହତ୍ୟା ପଛର ବଡ଼ କାରଣ କ'ଣ ଥିଲା। ଆଜି ଯାଏ ଗୋପାଳ ଦୀପାଳିଙ୍କ ନାଁ ସବୁବେଳେ କହୁଥିବା ବେଳେ ଏବେ ଗୋପାଳର ସ୍ତ୍ରୀ ନବଙ୍କ ହତ୍ୟା ପଛର ଆଉ ଏକ ବଡ଼ କାରଣ ରହିଛି ବୋଲି କ୍ରାଇମବ୍ରାଞ୍ଚ ପାଖରେ କହିଦେଇଥିବା କୁହାଯାଉଛି। ଆଉ କ୍ରାଇମବ୍ରାଞ୍ଚ ଗୋପାଳର ସ୍ତ୍ରୀ ମୁହଁରୁ ଏଇ କଥା ଶୁଣି କାବା ହୋଇ ରହିଯାଇଛି ବୋଲି ଶୁଣାଯାଉଛି। ହଁ, ଗୋପାଳର ସ୍ତ୍ରୀ ଏମିତି କଥା କହିଛି ଯେ ଯାହାକୁ ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲେଇ ଦେବ। ଗୋପାଳର ସ୍ତ୍ରୀ କହିଛି କେତେ ଖତରନାକ ଲୋକ ଥିଲେ ନବ ଦାସ ବୋଲି ଶୁଣିବାକୁ ମିଳୁଛି। ହଁ, ଗୋପାଳର ସ୍ତ୍ରୀ କହିଛି ନବ ଦାସ କୁଆଡ଼େ ଏମିତି କିଛି କାମ କରିଦେଇଛନ୍ତି ଯେ ଯାହା ଆଜି ବି ଲୋକଲୋଚନକୁ ଆସିନି ବୋଲି କୁହାଯାଉଛି। ହଁ, ଆଉ ତାଙ୍କୁ ସେଦିନ ମରାଯାଇ ନଥିଲେ ସେ ତା ପରଦିନ ନିଶ୍ଚିନ୍ତ ମରିଥାନ୍ତେ ବୋଲି ଗୋପାଳ ସ୍ତ୍ରୀ କ୍ରାଇମବ୍ରାଞ୍ଚ ପାଖରେ କହିଥିବା ଶୁଣିବାକୁ ମିଳୁଛି। ଯେବେଠୁ କ୍ରାଇମବ୍ରାଞ୍ଚ ଗୋପାଳଙ୍କ ଫାଇଲ ଖୋଲିଲାଣି, ସେବେଠୁ ଗୋଟେ ପରେ ଗୋଟେ ନୂଆ ନୂଆ ତଥ୍ୟ ପାଉଛି ବୋଲି କୁହାଯାଉଛି। ଆଉ ଏବେ ଗୋପାଳ ସ୍ତ୍ରୀର ବୟାନ ନବଙ୍କ ମର୍ଡରରେ ନୂଆ ମୋଡ଼ ଆଣିଥିବା କୁହାଯାଉଛି। ହେଲେ ନବଙ୍କ ପରିବାର ଲୋକେ ଏହି କଥା ଶୁଣି ମିଛ ବୋଲି କହିଥିବା କୁହାଯାଉଛି। ଆଉ ଦର୍ଶକ ବନ୍ଧୁ, ଏସବୁ ତଥ୍ୟ ଯାହା ଉପରୁ ଆସୁଛି ଆଉ ଯାହା କୁହାଯାଉଛି ବୋଲି ଆମେ କହୁଛୁ। ହଁ, ଗୋପାଳର ସ୍ତ୍ରୀ କହିଛି ଆମ ଝିଆରୀ ଉପରେ ନବଙ୍କ ନଜର ଥିଲା ବୋଲି ଗୋପାଳ ସ୍ତ୍ରୀ ଏମିତି କ୍ରାଇମବ୍ରାଞ୍ଚରେ କହିଥିବା କୁହାଯାଉଛି। ନୀତି ତାକୁ ନେଇ ଗାଡ଼ିରେ ବୁଲେଇବା ସହ ତାକୁ ସବୁବେଳେ ପାଖରେ ବସାଉଥିଲା ବୋଲି ଗୋପାଳ ସ୍ତ୍ରୀ କହିଥିବା କୁହାଯାଉଛି। ହଁ, ଆଉ ଏଇ କଥାକୁ ନେଇ ସବୁବେଳେ ଗୋପାଳ ଆଉ ନବଙ୍କ ଭିତରେ ଝଗଡ଼ା ହେଉଥିଲା। ଆଉ ସେହି ସମୟରେ ନବ ଦାସଙ୍କ ଡ୍ରାଇଭରର ମୃତ୍ୟୁକୁ ନେଇ ନବ ଓ ଦୀପାଳିଙ୍କ ଭିତରେ ମଧ୍ୟ ଝଗଡ଼ା ହେଉଥିଲା। ସେପଟେ ଝିଅର ଡ୍ରାଇଭରର ସହ ପ୍ରେମ ଆଉ ଏପଟେ ଝିଆରୀ ସହ ମିଳାମିଶାକୁ ଭଲ ଲାଗୁନଥିଲା କାହାକୁ। ଆଉ ଏହି କାରଣ ପାଇଁ ନବଙ୍କ ହତ୍ୟା ହୋଇଛି ବୋଲି କୁଆଡ଼େ ଗୋପାଳର ସ୍ତ୍ରୀ କହିଥିବା କୁହାଯାଉଛି। ହଁ, ଯେବେଠୁ ନବଙ୍କ ପରିବାର ଲୋକେ କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚି ନବଙ୍କ ତଦନ୍ତ ପାଇଁ ବାଧ୍ୟ କରିଲେ, ସେବେଠୁ ନୂଆ ନୂଆ ଟ୍ୱିଷ୍ଟ ଆସୁଛି ବୋଲି କୁହାଯାଉଛି। ତେବେ ଏହି ସବୁ ପରେ ଗୋପାଳର ସ୍ତ୍ରୀ କହିଛି ନବଙ୍କୁ ମୋ ସ୍ୱାମୀ ନୁହେଁ, ଦୀପାଳି ନବଙ୍କୁ ମାରିଛି ବୋଲି କ୍ରାଇମବ୍ରାଞ୍ଚରେ କହିଥିବା କୁହାଯାଉଛି। ଗୋପାଳଙ୍କୁ ତ ମୋହରା ବନାଯାଇଥିଲା, ହେଲେ ଗୁଳି ଫୁଟାଇଥିଲେ ଦୀପାଳି ବୋଲି ଗୋପାଳର ସ୍ତ୍ରୀ କହିଥିବା ଏବେ ସାଧାରଣରେ ବି ଆଲୋଚନା ହେଉଛି। ହଁ, ଗତ 2023 ପରଠୁ ଆଜି ଯାଏଁ କେବେ ମୁହଁ ଖୋଲିନଥିବା ଗୋପାଳର ସ୍ତ୍ରୀ ଆଜି ହଠାତ୍ ଏମିତି କହିଥିବା କୁଆଡ଼େ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ବୋଲି ଲୋକେ କହୁଛନ୍ତି। ଆଉ ସହି ପାରୁନି ଗୋପାଳର ସ୍ତ୍ରୀ ସ୍ୱାମୀକୁ ଜେଲରେ ଦେଖିକି। ଆଉ ଜେଲ୍ ଭିତରେ ବି ଗୋପାଳର ଅବସ୍ଥା ଧୀରେ ଧୀରେ ଖରାପ ହେବାକୁ ଲାଗିଲାଣି। ରାତି ଦିନ ଚିତ୍କାର କରୁଛି ଗୋପାଳ, ଆଉ କ୍ରାଇମବ୍ରାଞ୍ଚକୁ ଦେଖିଲେ ବିକଟଳିଆ ହସ ହସୁଛି ଆଉ କହୁଛି ପାଗଳ ହେଇଯିବ ସମସ୍ତେ ନବଙ୍କ କଥା ଶୁଣି ବୋଲି ଗୋପାଳ କ୍ରାଇମବ୍ରାଞ୍ଚରେ କହୁଥିବା କୁହାଯାଉଛି। ଏବେ ଦେଖିବାକୁ ବାକି ରହିଲା କ୍ରାଇମବ୍ରାଞ୍ଚ କ'ଣ ପଦକ୍ଷେପ ନେଉଛି ଗୋପାଳ ଉପରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।